ଓଡ଼ିଶା ଅଙ୍ଗନବାଡ଼ି ହେଲ୍ପ ସେଣ୍ଟରରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୋଷଣ ଟ୍ରାକରରେ ଆଧାର କେମିତି ଭେରିଫାଏ କରାଯାଏ ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ଜାଣିପାରିବେ କେମିତି ହେଉଛି ବୋଲି। ଚାଲନ୍ତୁ ଏବେ ତାହେଲେ ପୋଷଣ ଟ୍ରାକର ଖୋଲି ନେବା। ପୋଷଣ ଟ୍ରାକର ଖୋଲିଲା ପରେ ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଉପରେ କ୍ଲିକ୍ କଲା ପରେ 6 ମାସରୁ 3 ବର୍ଷ ପିଲାଙ୍କର ଦେଖିବା ତାଙ୍କର ଆଧାର ଭେରିଫାଏ ହେଇଛି କି ନାହିଁ। ଚାଲନ୍ତୁ ଏବେ ଦେଖନ୍ତୁ, ତାଙ୍କର ନାଁ ଅଛି, ତା ସାଇଡ଼୍ରେ ଦେଖନ୍ତୁ ହଳଦିଆ କଲର୍ ତ୍ରିଭୁଜ ପରିକା ଅଛି। ତ ସେଇଟାରେ ଆପଣ ଜାଣିପାରିବେ କି ସେଇଟା ଭେରିଫାଇ ହେଇନି ବୋଲି। ତାର ଡିଟେଲ୍ସ କେମିତି ଜାଣିବା? ଏ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ତଳକୁ ତୀର ଚିହ୍ନ ପରିକା ଦେଖନ୍ତୁ, ଏଇଠି ଛୁଇଁଦେବା। ଛୁଇଁଦେଲା ପରେ ଦେଖନ୍ତୁ, ଏଇଠି ଛୁଇଁଦେଲା ପରେ ତାର ଆଧାର, ତାଙ୍କ ନାଁ ବାହାରିଲା, ତା ସାଇଡ଼୍ରେ ଆଧାର ଆସିଲା। ଆଧାରରେ ଅନଭେରିଫାଏଡ଼୍ ଲେଖା ହେଇଛି, ତା ସାଇଡ଼୍ରେ ଭେରିଫାଏ ଅଛି। ତାହେଲେ ଆମେ ଯେତେବେଳେ ଭେରିଫାଏରେ କ୍ଲିକ୍ କରିବା ସେତେବେଳେ ସେଇଟା ଭେରିଫାଏ ହେବ। ଦେଖନ୍ତୁ, ଭେରିଫାଏରେ ମୁଁ ଛୁଇଁଦେଲି। ଭେରିଫାଏରେ ଛୁଇଁଦେଲା ପରେ ତାଙ୍କର ଯାହା ଯାହା ମାଗିଛି, ଏଠି ଆଧାର ନମ୍ବର ଯଦି ଆପଣ ଦେଇଥିବେ ତାହେଲେ ଆଧାର ନମ୍ବର ଏଇଠି ଶୋ କରିବ। ଯଦି ଦେଇନାହାନ୍ତି ଆପଣ ଏବେ ଦେଇପାରିବେ। ଆଧାର ନମ୍ବର ଦେଇସାରିଲା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ବି ଭଲସେ ଚେକ୍ କରିଦେବେ, ଆଧାର ନମ୍ବର ସହିତ ଯେମିତି ମ୍ୟାଚ୍ ହେଉଥିବ, ସବୁ ଇନଫର୍ମେସନ୍ ଯେମିତି ଆଧାର ସହିତ ମ୍ୟାଚ୍ କରୁଥିବ ସେଇଟା ଦେଇଦେବେ। ଦେଇଦେଲା ପରେ ତଳକୁ ଯିବା। ତଳକୁ ଗଲା ପରେ ଦେଖନ୍ତୁ ଏଠି ସବମିଟ୍ ଅପସନ୍ ଅଛି, ତ ସବମିଟ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ଦେଖେଇଲା ରେକର୍ଡ଼ ଆପଡ଼େଟେଡ଼ ସକ୍ସେସଫୁଲି। ଏହିପରି ଭାବରେ ଆପଣମାନେ ଆଧାରକୁ ଭେରିଫାଏ କରିବେ। ସମସ୍ତଙ୍କର ଆଧାରକୁ ସେଇଭଳି ଭାବରେ ଭେରିଫାଏ କରିବେ। ଏବଂ ମୋବାଇଲ ନମ୍ବର ଭେରିଫାଏ କଲାବେଳେ ତାଙ୍କର ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଇ ନମ୍ବରକୁ ଗୋଟେ OTP ଯିବ। ସେ OTP ଦେଲା ପରେ ସେଇଟା ଭେରିଫାଏ ହେବ। କିନ୍ତୁ ଆଧାର ନମ୍ବର ଭେରିଫାଏ କଲାବେଳେ ସେମିତି କିଛି OTP ଦରକାର ନାହିଁ। ଆପଣଙ୍କର ଆଧାରରେ ଯେଉଁ ଡିଟେଲ୍ସ ଥିବ ସେ ଡିଟେଲ୍ସ ଆପଣ ଦେଇଦେବେ। ଦେଇଦେଇକି ସବମିଟ୍ କରିଦେଲେ ସେଇଟା ହେଇଯିବ। ଗର୍ଭବତୀଙ୍କର ଦେଖିବା କ'ଣ ହେଇଛି। ଇନ୍ ପ୍ରୋଗ୍ରେସରେ ଅଛି। ଇନ୍ ପ୍ରୋଗ୍ରେସ୍ ମାନେ ଏଇଟା ଭେରିଫାଏ ପାଇଁ ଦିଆହେଇଛି, ତ ତାର କାମ ଚାଲିଛି, ସେଇଥିପାଇଁ ଇନ୍ ପ୍ରୋଗ୍ରେସରେ ଅଛି। ତ ନେକ୍ସଟ ଯିବା ପ୍ରସୂତି ମାଙ୍କ ପାଖକୁ, ତାଙ୍କର କେମିତି ହେଇଛି। ଦେଖନ୍ତୁ, ତାଙ୍କ ସାଇଡ଼୍ରେ ଏଇଠି ଗ୍ରୀନ୍ କଲର୍ର ଚିହ୍ନରେ ଟିକ୍ ଚିହ୍ନ ଗୋଟେ ଦିଆହେଇଛି, ତାମାନେ ତାଙ୍କର ଭେରିଫାଏ ହେଇସାରିଛି। ଆମେ କେମିତି ଜାଣିବା ଯେ ତାଙ୍କର ଭେରିଫାଏ ହେଇଛି ବୋଲି? ତ ଏଇ ବାଁ କଡ଼ରେ ତଳକୁ ଯେଉଁ ତୀର ଚିହ୍ନ ଅଛି ତାକୁ ଛୁଇଁଦେବେ। ଛୁଇଁ ଦେଲା ପରେ ଦେଖନ୍ତୁ ଆଧାର ଭେରିଫାଏଡ଼୍, ମୋବାଇଲ ଭେରିଫାଏଡ଼୍। ତ ଆଧାର ଭେରିଫାଏଡ଼୍ ହେଲା ବେଳେ କେବଳ ତାଙ୍କର ଆଧାର ନମ୍ବରର ସମ୍ପୂର୍ଣ୍ଣ ତଥ୍ୟ ଦରକାର। ବିନା OTPରେ ବି ଆମେ ଆଧାର ଭେରିଫାଏ କରିପାରିବା। କିନ୍ତୁ ଯେତେବେଳେ ଆମେ ମୋବାଇଲ ନମ୍ବର ଦେଉଛେ, ସେଇ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଆପଣ ଦେଇଥିବେ ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ ତାକୁ ଦେଲା ପରେ ଯାଇ ସେଇଟା ଭେରିଫାଏ ହେବ। ସେଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ମୋବାଇଲ ଭେରିଫାଏ କେମିତି କରାଯାଏ ମୁଁ ଦେଖାଇ ଦେଉଛି। ଏଇଠି ଯେଉଁ ଆପଣ ଦେଖୁଛନ୍ତି ଭେରିଫାଏ, ଅନଭେରିଫାଏଡ଼୍, ଭେରିଫାଏ। ଭେରିଫାଏ କରିବି ମୋବାଇଲ ନମ୍ବର, ତ ଭେରିଫାଏରେ ଛୁଇଁଦେଲି। ଛୁଇଁଦେଲା ପରେ ଏଇ ଯେଉଁ ମୋବାଇଲ ନମ୍ବର ଆପଣଙ୍କୁ ଶୋ କରୁଛି, ଏଇ ମୋବାଇଲ ନମ୍ବରକୁ ମୁଁ ସବମିଟ୍ରେ ମାରିଦେବି। ସବମିଟ୍ରେ ଛୁଇଁଦେଲା ପରେ ଏଇଠି ଦେଖନ୍ତୁ OTP has been sent to your mobile number। ଯେଉଁ ମୋବାଇଲ ନମ୍ବର ଆପଣ ଦେଇଛନ୍ତି ସେଇ ମୋବାଇଲ ନମ୍ବରକୁ OTP ଆସିଛି। ତାପରେ ସେଇ OTP ନମ୍ବରକୁ ଆପଣ ଏଇଠି ମାରିଦେବେ। ଯାହା ବି ଆପଣଙ୍କ ମୋବାଇଲ ନମ୍ବର OTP ଆସିଥିବ, ଚାରିଟିକିଆ ମୋବାଇଲ, ଚାରିଟା ନମ୍ବର OTP ସେଇଟା ଦେଖନ୍ତୁ ଦେଇଦିଅନ୍ତୁ। ତାପରେ ଭେରିଫାଇ ଉପରେ କ୍ଲିକ୍ କରିଦେବେ। ଭେରିଫାଇ ଉପରେ କ୍ଲିକ୍ କରିଦେଲା ପରେ ସକ୍ସେସଫୁଲ୍ ଦେଖେଇବ। ଦେଖନ୍ତୁ, ଆଧାର କାର୍ଡ଼ରେ OTP କିଛି ଦରକାର ନାହିଁ, କେବଳ ମୋବାଇଲ ନମ୍ବର ଭେରିଫାଏ କଲାବେଳେ OTP ଦରକାର ହେଉଛି। ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଇ ମୋବାଇଲ ନମ୍ବରକୁ ପାଖରେ ରଖିଥିବେ। ଆପଣ 4 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ସେ OTP ଦେଇକି ତାକୁ ସବମିଟ୍ କଲେ ଭେରିଫାଏ ହେଇଯିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।